ଏବେ ଟାଇମ୍ ହେଇଛି ପାଖାପାଖି 2ଟା 50 ପାଖାପାଖି ହେବ, କିନ୍ତୁ ଲୋକ ପୁରା ଭୟଙ୍କର ଲୋକ। ଠିକ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ କେତେ ଲୋକ ହେଇଛନ୍ତି। ଭାଇ, ମଜା ଆସିଗଲା ତ ପୁରା, ମାନେ ଅଲଗା ପ୍ରକାର, ଯେଉଁଟା ଭାବିଥିଲି ତାଠୁ ଅଧିକ ଆହୁରି। ତ ଛୋଟ ଛୋଟ ହାଦସା ବି ହେଇଛି। କ'ଣ ଜେନେରେଟର ଗାଡ଼ି ଗୋଟେ ନଉଟି ପଡ଼ିଲା, ତ ଇଞ୍ଜର୍ଡ଼ ହେଇଯାଇଛନ୍ତି ପିଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sanju Baba Mix. ମୁଁ ସଞ୍ଜୟ। ଆଜି ଆମେ ଯିବୁ ଓଡ଼ିଶା ପ୍ରସିଦ୍ଧ ଭୁବନେଶ୍ୱରରେ ବାଳକାଟି ମେଲଣ। ତ ମୁଁ ସେଠି ଶୁଣିଛି ବହୁତ ବଢ଼ିଆ ହୁଏ ସେ ମେଲଣ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ସେଠି କେବେ ଯାଇନି। ତ ଭଲ ଭଲ ସେଠି ସାଂସ୍କୃତିକ ପ୍ରୋଗ୍ରାମ୍ ହୁଏ, ପ୍ଲସ୍ ଭଲ ଭଲ ଡିଜେ ଯାଏ, ଭଲ ଭଲ ବାଜା ଯାଏ। ବହୁତ ଭଲ କଥା ହେଉଛି ଯେଉଁଟାକି ବଡ଼ ବଡ଼ ବିମାନ ବି ସେଇଠିକି ଆସନ୍ତି। ପୁରୁଣା ମେଲଣ ତ ସେଥିପାଇଁ ବହୁତ ବଢ଼ିଆ ହୁଏ ସେଠି। ତ ଆଉ ଡେରି କରିବାନି। ମୁଁ ଆଜି ଥିଲି ପାଲାଇଟ୍ ହୋଟେଲରେ। ତ ମୁଁ ସେଠୁ ମୁଁ ଷ୍ଟାର୍ଟ କରିବି, ମୁଁ ଲେଟ୍ କରିବିନି। ତ ଆପଣ ଏତିକି ମୁଁ କହୁଛି, ଲାଇକ୍ ସେୟାର କରନ୍ତୁ, ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିକି ମୋତେ ତ ସପୋର୍ଟ ପ୍ଲିଜ୍ କରନ୍ତୁ। କମେଣ୍ଟ କରିକି ମୋ ଭୁଲଟା କୁହନ୍ତୁ, କ'ଣ ହେଇଛି, କ'ଣ ମୁଁ କଲେ ଠିକ୍ ହେବ। ତ ତା ପ୍ରତି ବି ମୁଁ ଦେଖିକି ମୁଁ କରେକ୍ସନ୍ କରିକି ଆପଣଙ୍କୁ ଭଲ ଭଲ ଭିଡ଼ିଓ ବି ମୁଁ ପଠାଇ ପାରିବି। ବାଜା ପ୍ଲସ୍ ଖେଳ ସବୁ ପ୍ରକାରରେ ମୁଁ ଦେଖାଇ ପାରିବି। Thank you. ମୁଁ ହାଇ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେ ଏବେ ଭୁବନେଶ୍ୱର ବାଳକାଟିରେ। ତ ମୁଁ ବାଟ ତ ଦେଖିନଥିଲି, ଜଣେ ମଉସା ମୋତେ ବାଟ ଦେଖେଇକି ଆଣିଲେ। ମଉସା ବାଟ ଦେଖିକି, ମଉସା, ଏଠି କେମିତି କ'ଣ ବାଳକାଟିର ମେଲଣ କେମିତି କ'ଣ ହୁଏ, କେତେ?
ଏଇଟା ହେଉଛି ରାଧାକୃଷ୍ଣଙ୍କର ମେଳନ ପ୍ରତିବର୍ଷ।
ତ କେତେ ଲୋକ ଏଠି ହୁଅନ୍ତି କମ୍ ସେ କମ୍?
ଏଠି ବାବା ହଜାର ହଜାର ଲୋକ।
ତ ଦେଖିପାରୁ ତ ଏଠି ଅଲରେଡ଼ି ସବୁ ହେଇଯାଇଛି।
ଆହୁରି। ଦୋକାନ ବଜାର ଇଏ ସବୁ ମଝିରେ ଏଇ ଯୋଉ ବଡ଼ ବଡ଼
ଏଠି ସବୁ ପେଣ୍ଡାଲ ହେଇଯାଇଛି। ଏଠି ସବୁ ଆସି ବିମାନ ରହିବ ରହିବା ପାଇଁ। ପାଖାପାଖି 100 ପରେ ବିମାନ ଆସିକି ରହିବେ ଏଠି। ସବୁ ବିମାନ ପାଇଁ ରହିବା ପାଇଁ ସବୁ ହେଇଯାଇଛି। ଦେଖିପାରୁଥିବେ, ସବୁ ପ୍ରାୟ 100ଟା ବିମାନ ପାଖାପାଖି ରହିବା ପାଇଁ ବ୍ୟବସ୍ଥା ହେଇଛି। ତ ସେଠି ଅଲରେଡ଼ି ବିମାନ ବାଣ ଫାଣ ସବୁ ରୋଷଣୀ କରିକି ଆସୁଛନ୍ତି। ତ ଚାଲ ଯିବା ସେଠିକି। ଭାଇ, ଦେଖନ୍ତୁ, ବିମାନ ବାହାରୁଛି। ଏଠି ବାୟାଣୀ ମ୍ୟୁଜିକାଲ ବଜାଉଛି। ବାୟାଣୀ ମ୍ୟୁଜିକାଲ ଏଇ ଏବେ ଆସୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। আমার ରହିଲା ବୁଢ଼େ।
ଏବେ ଟାଇମ୍ ହେଇଛି ପାଖାପାଖି 2ଟା 50 ପାଖାପାଖି ହେବ, କିନ୍ତୁ ଲୋକ ପୁରା ଭୟଙ୍କର ଲୋକ। ତ ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ କେତେ ଲୋକ ହେଇଛନ୍ତି।
के लिए ओडिया संबलपुरी सॉन्ग। चलिए, एक सुपर हिट आवाज रस।
बहुत ही बहुत ही धन्यवाद। तो सुनते हैं और एक सॉन्ग, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। मेरा दोस्तों, हम है सूर शंकर म्यूजिकल परिवार, बेलगोठा, बरहमपुर, गंजाम, master and proprietor mister Shankar दादा और रजनी कुमार। तो सुनते हैं ଶ୍ରାବଣରେ ଶ୍ରାବଣ।
DJ Nelson.
भर से अबुझा ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲେ ବୁଝି।
ଭାଇ, ମଜା ଆସିଗଲା ତ ପୁରା, ମାନେ ଅଲଗା ପ୍ରକାର, ଯେଉଁଟା ଭାବିଥିଲି ତାଠୁ ଅଧିକ ଆହୁରି। ବହୁତ ମାନେ ଏକ୍ସାଇଟେଡ଼ ଲାଗୁଛି, ଯେଉଁଟାକି ମୁଁ ଆସିଛି। ଯାହା ହଉ ମୋର ମାନେ ପରିଶ୍ରମ, କାହିଁକିନା ରାତି ରାତି ଟୋଟାଲି ଆସିଲି, ରାତି ଅନିଦ୍ରା ହେଇକି ତ ଆସିବାର। ଯାହା ହଉ ମାନେ ବହୁତ ଏନ୍ଜୟ କଲି ଏଠି। ଦେଖନ୍ତୁ, ପୁରା ଯାଉଛନ୍ତି ଏବେ ଠାକୁର, ଏବେ ପଡ଼ିଆକୁ ଯିବେ। ତ ଛୋଟ ଛୋଟ ହାଦସା ବି ହେଇଛି। କ'ଣ ଜେନେରେଟର ଗାଡ଼ି ଗୋଟେ ନଉଟି ପଡ଼ିଲା, ତ ଇଞ୍ଜର୍ଡ଼ ହେଇଯାଇଛନ୍ତି ପିଲା। ତ କିଛି କିଛି ଛୋଟ ହାଦସା ହେଇଛି। ତାପରେ ବି ବଢ଼ିଆ ଯାତ୍ରା ପୁରା, ଯେଉଁଟା ଭାବିଥିଲି ଯାତ୍ରା ବୋଲି ତାଠୁ ଅଧିକ ଆହୁରି ହେଇଛି। ତ ଆଉ ହଁ, ମୁଁ ତ ଡିଜେ ଦେଖିବାକୁ ପାଇଲିନି, ଡିଜେ ଲାଇଟ୍ ବଢ଼ିଆ ଭଲ ଭଲ ଆସିଥିଲା ଡିଜେ ଲାଇଟ୍। ତ ବାଜା ଆସିଥିଲା ବଢ଼ିଆ, ବ୍ରାସ୍ ଗଣପତି ଆସିଥିଲା, ବାୟାଣୀ ଆସିଥିଲା, ସୁରଶଙ୍କର ଆସିଥିଲା, ତାପରେ ଜୟ ଶ୍ରୀ ହଁ ଜୟ ଶ୍ରୀରାମ ଆସିଥିଲା, ତାପରେ ସଙ୍ଗୀତ ଗୋଟେ ଆସିଥିଲା ଯାଜପୁର ଟାଉନ୍। ତାପରେ ଆର୍ ଏସ୍ ଭାଇ ମୁଁ ଦେଖିଛି, ଶୁଣିଛି ସେ ବିଷୟରେ, ରାଜ ସଙ୍ଗୀତ ଯେଉଁଟା କହନ୍ତି ଆର୍ ଏସ୍। ତ ସେ ବଢ଼ିଆ ବାଜା ବଜଉଛି, ମାନେ ଅଲଗା ପ୍ରକାର ତା ସାଉଣ୍ଡ ଫୋପାଡ଼ୁଛି ଅଲଗା ପ୍ରକାର ପୁରା। ଆଉ ସାଇ ଲକ୍ଷ୍ମୀ ସିଏ ବି ବଢ଼ିଆ କ୍ଲାରିଟି ଆସୁଛି ତା ସାଉଣ୍ଡଟା। ମେଲଣରେ ଏମିତି ବାଜା ବାଜିବାଟା ତ ମୋ ପାଇଁ ବହୁତ ମାନେ ସକ୍ ଭଳିଆ। ତ ମେଲଣ ବହୁତ ବଢ଼ିଆ ହେଇଛି।